କୁଆଡ଼େ ଗଲେ?
ବୋଧେ ସେ ରେଡି ହେଉଥିବ।
ମୁଁ ଆସିଗଲି।
ଇଏ କ'ଣ? ଏଠି ତ ପୁରା ପରିବାର ଏକାଠି ଅଛନ୍ତି। ମୁଁ ଜୟାଙ୍କ ସହିତ କେମିତି ଦେଖା କରିବି? ଆଉ ଯଦି ଏଠୁ ସିଧାସଳଖ ଯାଇକି ଜୟାଙ୍କ ସହିତ ମୁଁ ଦେଖା କରିବି, ତାହେଲେ ତ ବହୁତ ବଡ଼ ସମସ୍ୟା ହେଇଯିବ। କିନ୍ତୁ ମୋତେ ଯାହା ବି ହଉ ମୋ କାମ ଆଜି ଶେଷ କରିବାକୁ ପଡ଼ିବ। ଠିକ୍ ଅଛି, ପୂଜା ସରିବା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ରହିବି।
ଏବେ ବଡ଼ ବଡ଼ୁଆଙ୍କ ଆଳତି କରିବା ସମୟ ହେଇଗଲାଣି। ଏବେ ଆଳତି କରନ୍ତୁ ଆଜ୍ଞା।
ମା, ତମେ ବହୁତ ଶାସ୍ତି ଦେଇ ସାରିଲଣି ଜୟାକୁ। ଏବେ ତ ଆଟଲିଷ୍ଟ ତାଙ୍କ ମୁହଁରୁ ପଟିଟା ଖୋଲିଦିଅ।
ଅହମ୍, ଆଜି ପୂଜାରେ ତୁ କୌଣସି ନାଟକ କରନି କହିଦଉଛି। ଶୁଣ, ମୋର ଯାହା ନିଷ୍ପତ୍ତି ନେବାର ଥିଲା ମୁଁ ନେଇସାରିଛି। ତେଣୁ ସେ କ'ଣ କରିବ କ'ଣ ନ କରିବ ସେ କଥା ସେ ନିଜେ ଚିନ୍ତା କରିବ। ଆଉ ଯଦି ସେ ପୂଜାରେ ବଡ଼ ବଡ଼ୁଆଙ୍କୁ ଏମିତି ଅବସ୍ଥାରେ ଡାକି ନ ପାରିବ, ତାହେଲେ ପୂଜାରେ ସାମିଲ ହେବାର ତାର କୌଣସି ଅଧିକାର ନାହିଁ।
ହେ ମା କାଳିଜାଇ, ତୁ ହିଁ ଜୟାଙ୍କୁ ଏ ବିପଦରୁ ସାହା ମା, ତୁ ହିଁ ଜୟାଙ୍କୁ ଏ ବିପଦରୁ ସାହା।
ମା, ଆଜି ମୋତେ ମୋ ଭକ୍ତିର ଶକ୍ତି ପରୀକ୍ଷା ଦବାକୁ ପଡ଼ିବ। ଯଦି ତୁ ସତରେ ମୋତେ ତୋ ଭକ୍ତ ବୋଲି ଭାବୁ, ତାହେଲେ ସମସ୍ତଙ୍କୁ ତୋ ଚମତ୍କାର ଦେଖେଇ ଦେ ମା।
ନମସ୍ତେ ଶ୍ରୀ ଜଗତବନ୍ଦେ ସଂଗ୍ରାମେ ଜୟଦାୟିନୀ, ପ୍ରସୀଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗତବନ୍ଦେ ସଂଗ୍ରାମେ ବିଜୟଦାୟିନୀ, ପ୍ରସୀଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ।
ଅହମ୍, ତାକୁ କହ ଏଠି ଏସବୁ ଡ୍ରାମା ନ କରୁ, ନହେଲେ ସମସ୍ତଙ୍କ ସାମ୍ନାରେ ଆମକୁ ଲୋକ ହସା ହେବାକୁ ପଡ଼ିବ। ତାକୁ କହିଦେ ଯେତେ ଶୀଘ୍ର ପାରୁଛି ଏ ଡ୍ରାମା ବନ୍ଦ କରି ଏଠୁ ସେ ଚାଲିଯାଉ। କହ ତାକୁ।
ମା, ତୋର ମନେ ରଖିବା ଉଚିତ ଯେ ଆଜି ପର୍ଯ୍ୟନ୍ତ ଜୟା ଉପରେ ଯେତେ ବି ବିପଦ ଆସିଛି, ସେ ସବୁଥରୁ ରକ୍ଷା ପାଇଛି। ଆଉ ଆଜି ବି ମା କାଳିଜାଇ ତାକୁ ରକ୍ଷା କରିବେ। ମା ହିଁ ତାକୁ ସାହା ହେବେ।
ମଦର ଇଣ୍ଡିଆ, ଏ କଳି ଯୁଗରେ ପୁଣି ମା କାଳିଜାଇ ଆସିବେ, ଜୟା ପାଟିରୁ ପଟି ଖୋଲିବେ। ମତେ ତ ଏ କଥା ଶୁଣି ହସ ଲାଗୁଛି।
ତୁ ଖାଲି ଦେଖ ପୃଥ୍ୱୀ, ଆମେ ହାତ ଗୋଡ଼ କିଛି ଲଗେଇବାନି। ଏମାନେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇକି ମରିବେ। ଆଉ ଏ ଜେମା, ଏଇ ଜେମା ନିଜେ ଜୟାକୁ ଧକ୍କା ମାରି ଏ ଘରୁ ବାହାର କରିଦେବ। ଆଉ ଆମେ ଏ ଦୃଶ୍ୟକୁ ମନ ଭରି ଉପଭୋଗ କରିବା।
ନମସ୍ତେ ଶ୍ରୀ ଜଗତବନ୍ଦେ ସଂଗ୍ରାମେ ଜୟଦାୟିନୀ, ପ୍ରସୀଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ।
ଆଉ କେତେ ସମୟ ପର୍ଯ୍ୟନ୍ତ ତାକୁ ଅପେକ୍ଷା କରି ରହିବା ଅହମ୍? ଏମିତିରେ ତ ବହୁତ ଗୁଡ଼େ ନାଟକ ହେଇଗଲାଣି ଏ ଘରେ। ଆରେ ଘରେ ଯଦି ଏମିତି ନାଟକ ଚାଲୁ ରହିବ ତାହେଲେ ବଡ଼ ବଡ଼ୁଆଙ୍କୁ ଡାକିବା କେତେବେଳେ?
ଅପା, ଏଇ ଘରର ବଡ଼ ବଡ଼ୁଆଙ୍କ ପାଇଁ ତମେ ସିନା ଚିନ୍ତା କରୁଛ, ନହେଲେ ତ ବଡ଼ ବଡ଼ୁଆ ଡକା ହେଲେ କେତେ ନହେଲେ କେତେ, ଅନ୍ୟମାନଙ୍କର କ'ଣ ହେଇଯାଉଛି? ଜୟା ତ ଏମିତି ଆଜି କ'ଣ, ଯୁଗ ଯୁଗ ଧରି ତପସ୍ୟା କଲେ ବି ତା ପାଟିରୁ ପଟି ଖୋଲିବାକୁ କୋଉ କାଳିଜାଇ ଏଠିକି କେବେ ବି ଆସିବେନି।
ଅହମ୍, ସେ ତାର ଯାହା କରିବା କଥା କରୁଥାଉ। ଚାଲ ଆମେ ସମସ୍ତେ ବଡ଼ ବଡ଼ୁଆଙ୍କୁ ଡାକିବା। ଆଉ ଶୁଣ, ଏମିତିରେ ବି ମୁଁ ଚାହୁଁନଥିଲି ସେ ପୂଜାରେ ସାମିଲ ହଉ, ଆଉ ଯାହା ହେଲା ଭଲ ହେଲା।
ନମସ୍ତେ ଶ୍ରୀ ଜଗତବନ୍ଦେ ସଂଗ୍ରାମେ ଜୟଦାୟିନୀ, ପ୍ରସୀଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ।
ଆଉ ଟିକେ ସମୟ ଅପେକ୍ଷା କର ମା।
ମୁଁ ଆଉ ଅଧିକ ସମୟ ଅପେକ୍ଷା କରିପାରିବିନି ଅହମ୍। ଏମିତିରେ ବି ବହୁତ ଡେରି ହେଇଗଲାଣି, ଆଉ ଡେରି କରିବାକୁ ମୁଁ ଚାହୁଁନି।
ନମସ୍ତେ ଶ୍ରୀ ଜଗତବନ୍ଦେ ସଂଗ୍ରାମେ ଜୟଦାୟିନୀ, ପ୍ରସୀଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗତବନ୍ଦେ ସଂଗ୍ରାମେ ବିଜୟଦାୟିନୀ, ପ୍ରସୀଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗତବନ୍ଦେ ସଂଗ୍ରାମେ ଜୟଦାୟିନୀ, ପ୍ରସୀଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗତବନ୍ଦେ ସଂଗ୍ରାମେ ଜୟଦାୟିନୀ, ପ୍ରସୀଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗତବନ୍ଦେ ସଂଗ୍ରାମେ ଜୟଦାୟିନୀ, ପ୍ରସୀଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗତବନ୍ଦେ ସଂଗ୍ରାମେ ବିଜୟଦାୟିନୀ, ପ୍ରସୀଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗତବନ୍ଦେ ସଂଗ୍ରାମେ ଜୟଦାୟିନୀ, ପ୍ରସିଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗଦ୍ବନ୍ଦେ ସଂଗ୍ରାମେ ଜୟଦାୟିନୀ ପ୍ରସିଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗଦ୍ବନ୍ଦେ ସଂଗ୍ରାମେ ବିଜୟଦାୟିନୀ ପ୍ରସିଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗଦ୍ବନ୍ଦେ ସଂଗ୍ରାମେ ଜୟଦାୟିନୀ ପ୍ରସିଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗଦ୍ବନ୍ଦେ ସଂଗ୍ରାମେ ଜୟଦାୟିନୀ ପ୍ରସିଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗଦ୍ବନ୍ଦେ ସଂଗ୍ରାମେ ବିଜୟଦାୟିନୀ ପ୍ରସିଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗଦ୍ବନ୍ଦେ ସଂଗ୍ରାମେ ଜୟଦାୟିନୀ ପ୍ରସିଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗଦ୍ବନ୍ଦେ ସଂଗ୍ରାମେ ଜୟଦାୟିନୀ ପ୍ରସିଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗଦ୍ବନ୍ଦେ ସଂଗ୍ରାମେ ବିଜୟଦାୟିନୀ ପ୍ରସିଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗଦ୍ବନ୍ଦେ ସଂଗ୍ରାମେ ଜୟଦାୟିନୀ ପ୍ରସିଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ। ନମସ୍ତେ ଶ୍ରୀ ଜଗଦ୍ବନ୍ଦେ ସଂଗ୍ରାମେ ଜୟଦାୟିନୀ ପ୍ରସିଦ ବିଜୟಂ ଦେହି କାଳିଜାଇ ନମସ୍ତୁତେ।
ତୋର ଏଇ ଅତୁଟ ଭକ୍ତି ଆଜି ମୋତେ ପ୍ରସନ୍ନ କରେଇଛି ଜୟା। ତୋର ଏ ଭକ୍ତିରେ ଯେଉଁ ଶକ୍ତି ଥିଲା, ସେ ଶକ୍ତି ଆଜି ମୋତେ ଖୁସି କରିଦେଇଛି। ଆଜି ତୁ ଏ ପାପୀମାନଙ୍କୁ ଦେଖେଇଦେଲୁ ତୋ ଭକ୍ତିର ଶକ୍ତି କେତେ।
ଦେଖିଲ ତ ମା, ଜୟାଙ୍କ ଭକ୍ତିରେ ଶକ୍ତି ଅଛି। ହଁ, ତମେ କ'ଣ କହୁଥିଲ ମାଧବୀ ଖୁଡ଼ି? ଏ କଳିଯୁଗରେ କୋଉ କାଳିଜାଇ ଆସି ଜୟାଙ୍କ ପାଟିରୁ ପଟି ଖୋଲିବେନି, ଏ କହୁଥିଲ ନା? ଏବେ କ'ଣ ହେଲା ଦେଖିଲ ତ?
ମନ ଦୁଃଖ କରନି ମଦର ଇଣ୍ଡିଆ, ଆଗକୁ ତ ମହାଭାରତ ଯୁଦ୍ଧ ଅଛି।
ଅହಂ, ଏବେ ଆମେ ପୂଜା ଆରମ୍ଭ କରିବା, ବହୁତ ଡେରି ହେଇଗଲାଣି।
ଓମ୍ ଗଜାନନ ଭୂତଗଣାତୀତ ଫलं ଚାରୁ ଭକ୍ଷं ମାସୁतं ସଂକଟନାଶକାରିଣୀ विघ्नेश्वर पादपङ्कजं वक्रतुण्डं महाकायं सूर्यकोटि समर्पं निर्विघ्नं कुर्वन् देव सर्वकार्येषु सर्वदा। ॐ त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। हरि ओम नमः शिवाय। सर्वमङ्गलमङ्गले शिवे सर्वार्थसाधिके शरणं त्र्यम्बके गौरी नारायणि नमोस्तुते।
ପୃଥ୍ୱୀ, ବଡ଼ ପୁଅ ହିସାବରେ ବଡ଼ ବଡ଼ୁଆଙ୍କୁ ଡାକିବା ତୁ ପ୍ରଥମେ ଆରମ୍ଭ କର, ଯା।
ମା, ବାବା, ଇଏ କଣ ହଉଛି? ଇଏ କଣ କରୁଛ ତମେମାନେ? ବାବା, ବାବା, ବନ୍ଦ କର। ମୁଁ ପଚାରୁଛି ପରା, ତମେ ଏ ପଟୁଆର ଧରିକି ଏଠି କଣ କରୁଛ? ମା, ମୋ କଥା ତମେ ତ ଟିକେ ଶୁଣିବାକୁ ଚେଷ୍ଟା କର।